ଦର୍ଶକ ବନ୍ଧୁ, ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ। ଦୟା ନଦୀରେ ବୁଡ଼ିଗଲେ ନାବାଳକ। ଦୟା ନଦୀରେ ଏକ 14 ବର୍ଷୀୟ ନାବାଳକ ଖସି ପଡ଼ିଥିବା ସୂଚନା ରହୁଛି। ତେବେ ସେ କେଉଁ କାରଣବଶତଃ ଖସି ପଡ଼ିଥିଲେ ତାହା ସଠିକ୍ ଭାବରେ ଜଣାପଡ଼ି ନଥିଲେ ବି ଯାହା ଆମ ପ୍ରତିନିଧି କହୁଥିଲେ, ଯାହା ତଥ୍ୟ ମିଳୁଛି ଯେ ଗାଧଉଥିବା ସମୟରେ ସେ ଦୟା ନଦୀରେ ବୁଡ଼ି ଯାଇଥିଲେ। ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଟିମ୍ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କଲାଣି, ଆଉ କେତେ ସମୟ ରେସ୍କ୍ୟୁ ଅପରେସନକୁ ଲାଗିବ?
ନିଶ୍ଚିତ ଭାବରେ ତପନ, ମୁଁ ଟିକେ ରେସ୍କ୍ୟୁ ଟିମ୍ ଦେଖେଇବି। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପାଖାପାଖି 15 ଜଣିଆ ଟିମ୍ ଆସିଛି, ଯାହା ଆମେ କଥା ହେଉଥିଲୁ ଅଧିକାରୀଙ୍କ ସହିତ ରାଜ୍ୟ ଅଗ୍ନିଶମ ବିଭାଗର। ଏବଂ ଦେଖନ୍ତୁ, ସେମାନେ ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟ ଧରି ପହଞ୍ଚି ସାରିଛନ୍ତି ଏବଂ ୟା ଭିତରେ ସେମାନେ ପ୍ରୋସେସିଂ ଆରମ୍ଭ ଯେହେତୁ ରେକି କରିଦେଇଛନ୍ତି, କେଉଁ ଜାଗାରେ ଘଟଣା ଘଟିଥିଲା, କିଭଳି ଭାବରେ ଘଟିଥିଲା। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ରେସ୍କ୍ୟୁ ଅପରେସନ ଯେଉଁ ହେବ, କିଭଳି ଭାବରେ ରହିବ, କ'ଣ ରହୁଛି ପ୍ରାଥମିକ ଯେଉଁ ତଦନ୍ତ କଲେ?
ନାଇଁ, ବର୍ତ୍ତମାନ ଆମେ 3 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ୍ ଅଲରେଡ଼ି କରିସାରିଲୁଣୁ। ଅଣ୍ଡର ୱାଟର ପିନ୍ଧି ତା ଭିତରେ ସର୍ଚ୍ଚ କରି ଦେଖିଛୁ, ବହୁତ ସମୟ ଖୋଜିଲୁଣୁ, ପ୍ରାୟ 3 ଘଣ୍ଟା ହେବ। ଆଉ ବର୍ତ୍ତମାନ ତ ସେ ଛୋଟ ଛୁଆଟାର ବଡ଼ିଟା ଆମେ ପାଇନୁ। ଆଉ ଥରେ ଚଲେଇବୁ, କଣ୍ଟିନ୍ୟୁ କରିବୁ ପାଇବା ପର୍ଯ୍ୟନ୍ତ।
ନାଇଁ, କଥା ହେଉଛି ସାଇଣ୍ଟିଫିକ କଜ୍ ରହିଛି।
ଆଉ
ଯୋଉ ଜାଗାରେ ଗୋଟେ ପିଲା ନଈରେ ଯେତେବେଳେ ପଡ଼ିଯିବ, ପୋଖରୀରେ ଅଲଗା ସେଇ ଜାଗାରେ ଥାଇପାରେ, କିନ୍ତୁ ଯେହେତୁ ସୁଅ ପାଣିରେ ଅଛି, ନିଶ୍ଚିତ ଭାବେ ଆଗକୁ ବଢି ଯାଇଥିବ।
ହଁ, ବର୍ତ୍ତମାନ ସୁଅ ଯେଉଁ ପାଣିର ଯେଉଁ ସାଇଡ଼ରେ ସେ ବୁଡ଼ିଛି, ତାର ସାଙ୍ଗରେ ଯେଉଁ ଆସିଥିବା ଆଉ 3 ଜଣ ସାଙ୍ଗ କହିଲେ ଯେଉଁଠି ବୁଡ଼ିଛୁ ସେଇଠୁ ଆମେ ଖୋଜି ଖୋଜି ତଳ ପର୍ଯ୍ୟନ୍ତ ବହୁତ ସମୟ ବାଟ ପର୍ଯ୍ୟନ୍ତ ଯାଇଛୁ। ତା ଭିତରେ ପାଇନୁ ତ କଣ୍ଟିନ୍ୟୁ କରିଛୁ ସର୍ଚ୍ଚ।
ବର୍ତ୍ତମାନ କ'ଣ କରାଯିବ? କାରଣ ଆପଣ ନଈ ପଠାରେ ଅଛନ୍ତି, ଟିମ୍ ଆସି ସାରିଲାଣି, କିଭଳି ଭାବରେ ବୋଟିଂ କରି ଖୋଜାଯିବ କି?
ନାଇଁ, ବୋଟିଂ ଆମର ଅଣ୍ଡର ୱାଟର ଅଛି। ଏବେ ତ ରାତି, ନାଇଟ୍ ଭିଜନ, ଅନ୍ଧାର ବହୁତ ହେଇଗଲାଣି, ତେଣୁ ଟିକେ ସର୍ଚ୍ଚ ଅପରେସନ୍ କରିବାକୁ ଟିକେ ଅସୁବିଧା ହେଉଛି। ଆଉ।
ଚ୍ୟାଲେଞ୍ଜିଂ ରହୁଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଟିମ୍ ପହଞ୍ଚିଛି। ତାଙ୍କର ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ଆସିଛନ୍ତି। ମୁଁ ଆଉ ଥରେ ସେଇ ଜାଗାକୁ ନେବା ପାଇଁ ଚାହିଁବି। ଆଜ୍ଞା, ଟିକେ ଆମକୁ ସହଯୋଗ କରିବେ। ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ତି, ଇଏ ହେଉଛି ଦୟା ନଦୀର ପଠା। ଆମେ ବର୍ତ୍ତମାନ ସେଇ ଜାଗାକୁ, ପର୍ଟିକୁଲାର ସ୍ପେସ୍କୁ, ସେଇ ଜାଗାରେ ଯେଉଁ ଜାଗାରେ ଘଟଣା ଘଟିଥିଲା, ଆମେ ସେଇ ଜାଗାକୁ ନ୍ୟୁଜ୍ 18 କ୍ୟାମେରା ବର୍ତ୍ତମାନ ପହଞ୍ଚିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରିବା, କାରଣ କିଭଳି ଭାବରେ ସ୍ଥିତି ରହିଛି ଦେଖନ୍ତୁ। ଆମେ ଏପଟେ ଦୟା ନଦୀ ଏବଂ ଏଇ ଜାଗାରେ ସେ ଯାହା ପିଲାଙ୍କର, ଯାହା ତାଙ୍କ ବାପା ମାଙ୍କର କହିବା କଥା, ପର୍ଟିକୁଲାର ଏଇ ଜାଗାରେ ଇଏ ହେଉଛି ନଈ ପଠା। ଦେଖିପାରୁଥିବେ କିଭଳି ଭାବରେ ନଈର ପାଣି ସୁଅ ରହିଛି। ଏଇ ଜାଗାରେ ସେମାନେ ଆସିଛନ୍ତି ପ୍ରଥମେ, ଏଇ ଜାଗାରୁ ଧୀରେ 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 ଆଗକୁ ବଢ଼ିଛନ୍ତି। ଆପଣ ଦେଖନ୍ତୁ, ଆମେ ପୁରା ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ନଈ ପଠା ରହିଛି। ଦେଖନ୍ତୁ, ପାଖାପାଖି ଆମେ ନଈ ପଠାର 50 ଫୁଟ ଦୂରତାରେ ରହିଛୁ, 50 ଫୁଟ ଉପରେ ରହିଛୁ, 50 ଫୁଟ ତଳେ ପୁଣି ପାଣିର ଗହୀର ଅଛି। ତେଣୁ ଅନୁମାନ କରିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି।
ତେବେ ଦୁଷ୍ମନ୍ତ, କିଛି ଜଣାପଡ଼ିଲାଣି ଯେଉଁ 14 ବର୍ଷୀୟ ନାବାଳକ କଥା ଆମେ କହୁଛେ, ତାଙ୍କର କିଛି ପରିଚୟ ଜଣାପଡ଼ିଲାଣି?
ତେଣୁ ଦେଖନ୍ତୁ, ଆମେ ଯୋଉ ପ୍ରତିକ୍ରିୟା ନେଉଥିଲେ, ଯୋଉ ତଳେ ବସିଥିଲେ ସେତେବେଳେ ବ୍ୟକ୍ତି ବିଶେଷ ଜଣ, ସେ ତାଙ୍କ ବାପା, ତାଙ୍କ କହିବା କଥା। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପରିବାର ଲୋକମାନେ ମଧ୍ୟ ଆସି ସାରିଲେଣି। ବର୍ତ୍ତମାନ ଏକ ଭାବବିହ୍ୱଳ ପରିବେଶ ରହିଛି, ଯେହେତୁ ଆମେ ଯାହାଙ୍କୁ ଦେଖାଉଛୁ ଇଏ ହେଉଛନ୍ତି ତାଙ୍କ ପରିବାର ଲୋକ ଏବଂ ତେଣୁ ଇଏ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଶୋକାକୁଳ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଘରେ ପିଲା ଖେଳୁଥିବା ଅବସ୍ଥାରେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ କହି ଆସି ନଈ ପଠାକୁ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ହୃଦୟ ବିଦାରକ ଯେଉଁ ଘଟଣାଟି ଘଟିଗଲା ଯେଉଁ ଦୟା ନଦୀ ପଠାରେ, ଆପଣ ଦେଖିପାରୁଥିଲେ। ସେ ବର୍ତ୍ତମାନ ତାଙ୍କ ପରିବାର ଲୋକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ପୋଲିସ ମଧ୍ୟ ପହଞ୍ଚି ସାରି ତଦନ୍ତ ଆରମ୍ଭ କରିଛି। ଏବଂ ତା ସହିତ ଯଦି ଆମେ କହିବା, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ସେ ଘଟଣାକୁ କିଭଳି ଭାବରେ ତର୍ଜମା କରିବେ, କିଭଳି ଭାବରେ କ'ଣ ରହିଛି ସ୍ଥିତି। କାରଣ ଆପଣ ଯେଭଳି ଭାବରେ କହୁଥିଲେ, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ, ଯେ ବରିଷ୍ଠ ଅଧିକାରୀ ଥିଲେ, ତାଙ୍କ କହିବା କଥା ଯେ ଯେହେତୁ ଚଲା ପାଣି ରହିଛି, ଚଲା ପାଣି ଯେହେତୁ ରହିଛି, ନଈର ସୁଅ ରହିଛି ପାଣି, ତେଣୁ ଯେଉଁ ଜାଗାରେ ଯିଏ ବୁଡ଼ି ଯାଇଛନ୍ତି, ଯେଉଁ ଛୋଟ 14 ବର୍ଷ ନାବାଳକଟି ବୁଡ଼ି ଯାଇଛନ୍ତି, ସିଏ ଯଦି ପାଣି ସୁଅରେ ଆଗକୁ ଭାସି ଯାଇଥିବେ, ନିଶ୍ଚିତ ଭାବରେ ବୋଟ୍ ମାଧ୍ୟମରେ ତାକୁ ଯେଉଁ ରହିଛି ପାଣି ବୋଟ୍, ଅଗ୍ନିଶମ ବିଭାଗର ଯେଉଁ ବୋଟ୍ ଥାଏ ତାରି ମାଧ୍ୟମରେ ତଳକୁ ଯିବାର ଆବଶ୍ୟକତା ରହିଛି। ଏବଂ ଅଗ୍ନିଶମ ବିଭାଗ ପାଇଁ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଯେ ରାତି ହେଇଗଲାନି ଏବଂ ନାଇଟ୍ ଭିଜନ କ୍ୟାମେରା ଏବଂ ଲାଇଟ୍ ଲଗେଇ ତାଙ୍କୁ କାମ କରିବା ପାଇଁ ଟିକେ ଚ୍ୟାଲେଞ୍ଜ ରହିବ। ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଟିକେ ତାଙ୍କୁ ଚ୍ୟାଲେଞ୍ଜ।
ତେବେ ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ପାଖାପାଖି ଯାହା ଆପଣ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଥିଲେ, ତାଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ପାଖାପାଖି 3 ଘଣ୍ଟା ହୋଇଗଲାଣି ଏଠି ରେସ୍କ୍ୟୁ ଅପରେସନ ଚାଲିଲାଣି, ବର୍ତ୍ତମାନ ସୁଦ୍ଧା ବି ନାବାଳକ ଜଣଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ତାଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ମିଳିପାରୁନାହିଁ। ଆଉ ଗୋଟେ କଥା ହେଉଛି ଯେ ନଦୀର ଯେହେତୁ ସୁଅ ଅଧିକ ରହିଛି, ପାଖାପାଖି ସୁଅରେ କେତେ ଆଗକୁ ନଦୀରେ ଖୋଜାଖୋଜି କରୁଛନ୍ତି ସ୍କୁବା ଡାଇଭର ଟିମ୍ ହୁଅନ୍ତୁ ବା ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ଏ ଯେଉଁ ଯେହେତୁ ଚଲା ପାଣି ରହିଛି, ପାଣିର ସୁଅ ରହିଛି, କେତେ ଆଗକୁ ଯାଇଥିବ। ଆପଣ ଦେଖିଥିବେ ପୂର୍ବ ବର୍ଷ ମଧ୍ୟ ସମାନ ଜାଗାରେ ବର୍ଷା ଦିନରେ ଏଇ ଘଟଣା ଘଟିଥିଲା। ତେଣୁ ସେଇ ସମୟରେ ତାର ପାଖାପାଖି 3-4 କିଲୋମିଟର ଦୂରରେ ଯିଏ ଡେଥ୍ କରିଥିଲେ, ଯିଏ ଭାସି ଯାଇଥିଲେ ନଈରେ, ତାଙ୍କର ମିଳିଥିଲା। ତେଣୁ ଏ ଦୟା ନଦୀ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଯଦି କିଛି ଅଘଟଣ ଘଟିଥାଏ, ଭଗବାନ କରନ୍ତୁ ସେଭଳି କିଛି ନ ହେଇଥାଉ, ବା ଯେଉଁ ପରିବାର ଲୋକେ ଯାହାଙ୍କର ଗୋଟେ ବିଶ୍ୱାସ ଅଛି ଯେ ପିଲାକୁ କିଛି ହେଇନଥାଉ, ତେଣୁ ସେଇ ଆଧାରରେ ଯଦି କହିବା ତାହେଲେ ସେମାନେ ଡଙ୍ଗା ସାହାଯ୍ୟରେ ଯେଉଁ ବୋଟ୍ ଥାଏ ସେ ଆଗକୁ ଆଗକୁ ଯିବା ଦରକାର। ଯେହେତୁ ବର୍ତ୍ତମାନ ତଳ ମୁଣ୍ଡ ଆଡ଼କୁ ପାଣି ଯାଉଛି, ନଈର ସୁଅ ସେପଟକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସେ ଦିଗରେ ଖୋଜିଲେ ଆବଶ୍ୟକତା ରହିଛି। ସେ ଦିଗରେ ଖୋଜିବା ପାଇଁ ଦେଖନ୍ତୁ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ ପକାଉଛନ୍ତି ଅଗ୍ନିଶମ ଯେଉଁ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ନାଇଟ୍ ଭିଜନ ସେମାନେ ପକାଇ ଚାଲିଛନ୍ତି ଯେ କିଛି କୋଉଠି କିଛି ଜଣା ପଡ଼ିଯିବ, କୋଉଠି କିଛି ଜଣା ପଡ଼ିଯିବ କି ଯଦି ସିଏ ଭାସି ଆସି କୂଳରେ ଲାଗିଥିବେ। ତେଣୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଏଇ ଅପରେସନକୁ ସଫଳତାର ସହିତ ବାହାର କରିବେ ବା ପାଇପାରିବେ। କାରଣ ଆପଣ ଅନୁମାନ କରିପାରୁଥିବେ ରାତିରେ ଅଗ୍ନିଶମ ବିଭାଗ ପାଇଁ ଅପରେସନ କରିବା ଭାରି କାଠିକର ପାଠ ହେଇଯିବ ଏ ଅପରେସନକୁ ତାର ଗୋଟେ ଶେଷ ସୋପାନରେ ପହଞ୍ଚାଇବା ପାଇଁ। ତେଣୁ ଏଠି ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ ଅଗ୍ନିଶମ ବିଭାଗ ପାଇଁ, କାରଣ ପରିବାର ଲୋକ ଯେଭଳି ଭାବରେ ବର୍ତ୍ତମାନ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହୁଁଛି। ତ ଦର୍ଶକ ବନ୍ଧୁ, ପୁରା ଘଟଣାଟି ସମ୍ପର୍କରେ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ଇନ୍ଦିରା କଲୋନୀରେ ଯଦି ଆମେ ଦେଖିବା, 3 ଜଣ ପିଲା ଆସିଥିଲେ ଏବଂ ମାଛ ଧରିବାକୁ ସେମାନେ ଚେଷ୍ଟା କରୁଥିଲେ, ଗାଧୋଉ ମଧ୍ୟ ଥିଲେ ଏବଂ ସେହି ଭିତରେ ଜଣେ ପିଲା ପାଣିରେ ବୁଡ଼ି ଯାଇଥିଲେ। ନାବାଳକଙ୍କର ବୟସ 15 ବର୍ଷ, 14 ବର୍ଷ ବୋଲି ଜଣାପଡ଼ିଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରାଯାଉଛି। ଅପରାହ୍ନ 4:30 ବେଳେ ଏ ଘଟଣା ଘଟିଥିବା ମଧ୍ୟ ଜଣାପଡ଼ିଛି ଯେ ଭୁବନେଶ୍ୱର ଦୟା ନଦୀରେ ନାବାଳକ ଜଣକ ନିଖୋଜ ହୋଇଯାଇଛନ୍ତି। ପାଖାପାଖି ସନ୍ଧ୍ୟା 4:30 ବେଳୁ ଏହି ନାବାଳକମାନେ ନଦୀରେ ଗାଧୋଇବାକୁ ଆସି ନିଖୋଜ ହୋଇଯାଇଛନ୍ତି ଏବଂ ନିଖୋଜ ହେବା ପରେ ଯେଉଁ ପିଲାମାନେ ସେଇ ନାବାଳକଙ୍କ ସହିତ ସେଠି ଖେଳାଖେଳି କରୁଥିଲେ ବା ନଦୀ ଭିତରେ ଗାଧୋଇବା ପାଇଁ ଆସିଥିଲେ, ସେମାନେ ମଧ୍ୟ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପତ୍ତା ପାଇନଥିଲେ ନାବାଳକ ଜଣଙ୍କର। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନାବାଳକକୁ ଖୋଜାଖୋଜି କରିବା ପାଇଁ ଅପରେସନ ଆରମ୍ଭ କରିଥିଲେ। ତେବେ ଅଗ୍ନିଶମ ବିଭାଗର ଯଦି ଆମେ ଦେଖିବା, 10ରୁ 12 ଜଣ ପାଖାପାଖି 2ଟି ଟିମ୍ ବର୍ତ୍ତମାନ ମୁତୟନ ରହିଛନ୍ତି ଏବଂ ଯେଉଁ ସ୍କୁବା ଡାଇଭର ରହିଛନ୍ତି, ସ୍କୁବା ଡାଇଭର ମଧ୍ୟ ଦୁଇ ଜଣ ମଧ୍ୟ ସ୍କୁବା ଡାଇଭର ଆସିଛନ୍ତି, ସ୍କୁବା ଡାଇଭିଂ ଟିମ୍ ମଧ୍ୟ ଆସିଛି, ତାଙ୍କର ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ 3 ଘଣ୍ଟାର ଏ ସର୍ଚ୍ଚ ଅପରେସନ ପରେ ମଧ୍ୟ ସମ୍ପୃକ୍ତ 14 ବର୍ଷୀୟ ନାବାଳକଙ୍କର କୌଣସି ଟେର ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। କାରଣ ନଦୀରେ ଏବେ ବି ଅଧିକ ସୁଅ ରହୁଛି, ନଦୀର ସୁଅରେ କାଳେ ଆଗକୁ ଭାସି ଯାଇଥିବେ, ସେ ନେଇ ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ ବା ସ୍କୁବା ଡାଇଭର ଟିମ୍ ହୁଅନ୍ତୁ, ତାଙ୍କୁ ବିଶେଷ ଭାବରେ ଏଠି ଦେଖିବା ଆମେ କଷ୍ଟ ଅନୁଭବ ହେଉଛି। କାରଣ ଅନ୍ଧାର ଭିତରେ, ପାଣି ଭିତରେ ଅନ୍ଧାର ରହିଛି ଏବଂ ଅନ୍ଧାର ଭିତରେ କେବଳ ଟର୍ଚ୍ଚ ଲାଇଟ୍ ମାରି ଜଣକୁ ଖୋଜିବା ଏବଂ ତାହା ପୁଣି ପାଣି ଭିତରେ, ତାହା ପୁଣି ଏକ କଷ୍ଟକର ବ୍ୟାପାର ହୋଇଥାଏ ସ୍କୁବା ଡାଇଭର ଟିମ୍ ହୁଅନ୍ତୁ ବା ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ପାଇଁ। ଆଉ ଗୋଟେ ପଟେ ସବୁଠାରୁ ବଡ଼ ବିପଜ୍ଜନକ କଥା ହେଉଛି, ଦୟା ନଦୀରେ ବର୍ତ୍ତମାନ ଅଧିକ ସୁଅ ରହୁଛି, ତେଣୁ ଏତେ ସୁଅରେ ଅଗ୍ନିଶମ ବିଭାଗ